ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ସୁଦଶା ବ୍ରତ ପାଇଁ ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଏବେ ଠାକୁର ଘର ପାଇଁ ଠାକୁର ଘର ପୋଛାପୋଛି କାମ କରିବା। ଦେଖନ୍ତୁ, ଏବେ ମୁଁ ଠାକୁର ଘର ପୁରା ପୋଛାପୋଛି କରିଦେଉଛି।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ସୁଦଶା ବ୍ରତ। ମୋ ମାମା ଆଜି ରେଡ଼ି ହେଇକି ଠାକୁର ପୂଜା କରୁଛି। ଠାକୁର ଘର ସବୁ ପୂଜି ସାରିଲେଣି, ଦେଖନ୍ତୁ। ଦେଖନ୍ତୁ, ଏବେ ମାମା ଚନ୍ଦନ କରୁଛି। ଏବେ ଠାକୁରଙ୍କୁ ଲଗାଉଛି, ଫୁଲ ଚଢ଼ାଉଛି। ଦେଖନ୍ତୁ, ମୋ ମାମା ଛେନା, ନଡ଼ିଆ, କଦଳୀ ସବୁ ଠାକୁରଙ୍କ ପାଇଁ ସଜାଡ଼ି ଦେଉଛି। ଭୋଗ ଏବେ ଚଢ଼ଉଛି। ସଳିତା ରେଡ଼ି ହେଉଛି ଏବେ। ଦେଖନ୍ତୁ, ଧୂପ ଏବେ ବନ୍ଧା ହେଉଛି। ଧୂପ ବି ବନ୍ଧା ହେଉଛି। ଏବେ ଶଙ୍ଖ ଫୁଙ୍କା ହେଉଛି। ଏବେ ଜୁହାର ହେଉଛି।
ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇ ଦେଇଛି। ମୁଁ ବେଶୀ ଫଟୋ ତ ରଖିନି, ମୁଁ ଯେତିକି ଅଛି ମୁଁ ସେତିକି ଠାକୁରଙ୍କୁ ମୋର ଫୁଲରେ ସଜେଇ ଦେଇଛି। ଦେଖନ୍ତୁ କେମିତି ଲାଗୁଛି ଆଜି ସୁଦଶା ବ୍ରତରେ। ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୋର ସରିଯାଇଛି ଠାକୁର ପୂଜା। ଠାକୁର ପୂଜା କାମ ସାରି ଦେଇକି ମୁଁ ଏବେ ଛୁଆଙ୍କ ପାଇଁ ରେଡ଼ି କରିଦେବି ଟିଫିନ୍। ଯେହେତୁ ସେ ସକାଳୁ ଖାଇକି ଯିବେ ସ୍କୁଲ, ତାଙ୍କ ପାଇଁ ଟିକେ ଟିଫିନ୍ ରେଡ଼ି କରିଦେବି। ଛୁଆଙ୍କ ପାଇଁ ଏବେ ରୁଟି ମୁଁ ତିଆରି କରୁଛି। ତାଙ୍କର ରୁଟି ଟିକେ କରିଦେଲେ, ସେ ଯାହା ଭଜା ଟିକେ କରିଦେଲେ ସେ ଖାଇ ଦେଇକି ତାଙ୍କର ସ୍କୁଲ ଯିବେ। ତାପରେ ଆମେ ଆମ କାମ କରିବା। ଆଗେ ଛୁଆଙ୍କ ପାଇଁ ଆଗେ, ତାପରେ ଯାଇକି ଯାହା। ଦେଖନ୍ତୁ, ମୋ ପୁଅ ଚା ଛାଣିକି ନେଉଛି, ରୁଟି ଖାଇକି ସ୍କୁଲ ଯିବ ବୋଲି। ମୁଁ ଏଠି ରୁଟି ରେଡ଼ି କରିଦେଇଛି। ଦେଖନ୍ତୁ, ତାକୁ ଚା ନ ପିଇଲେ ତ ତାର ହେଉନି। ଆଉ ସେ ସ୍କୁଲକୁ ସକାଳୁ ଚା ରୁଟି ଖାଇଯିବ। ମୁଁ କହିଲି ଭଜା ଖାଇଦେଇକି ଯା, ଭଜା ରୁଟି। କହିଲେ ନା ନା, ମୁଁ ଚା ରୁଟି ଖାଇକି ଯିବି। ଦେଖନ୍ତୁ ତାକୁ, ଇଏ ମୋ ପୁଅ, ଏଇଟା ଗୋଟେ ଚଗଲା ପୁଅଟେ ମୋର। ଦେଖନ୍ତୁ,